ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଏହି ଆଳମେଦା ଗ୍ରାମପଞ୍ଚାୟତ। ଏହି ଗ୍ରାମପଞ୍ଚାୟତ ପ୍ରଥମେ କସାଫଳ ଗ୍ରାମପଞ୍ଚାୟତ ସହିତ ମିଶ୍ରିତ ହୋଇଥିଲା। ଏହି ଗ୍ରାମପଞ୍ଚାୟତଟି 2017 ମସିହାରେ କସାଫଳ ଠାରୁ ଅଲଗା ହୋଇ 5ଟି ରେଭିନ୍ୟୁ ଭିଲେଜ ଓ 11ଟି ୱାର୍ଡ଼କୁ ନେଇ ନୂତନ ପଞ୍ଚାୟତ ଗଠନ ହୋଇଥିଲା। ଏହାର ପଞ୍ଚାୟତ କାର୍ଯ୍ୟାଳୟ ନଥିବା ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳୀରେ କାର୍ଯ୍ୟାଳୟ ଚାଲିଥିଲା। ପଞ୍ଚାୟତବାସୀ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ନୂତନ ପଞ୍ଚାୟତ ଅଫିସ ପାଇଁ ଲୋକଙ୍କର ଦାବି ରହିଥିଲା। ଗତ ମାର୍ଚ୍ଚ 7 ତାରିଖରେ ଆଳମଦା ଗ୍ରାମ ପଞ୍ଚାୟତରେ ସଦର ବିଧାୟକ ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ଗୃହର ଶିଳାନ୍ୟାସ କରିଅଛନ୍ତି। ଶିଳାନ୍ୟାସର ଆୟୋଜିତ ସଭାରେ ସରପଞ୍ଚ ଶ୍ରୀମତୀ ମମତା ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସୌରଭ କୁମାର ଦାସ ଯୋଗ ଦେବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନିତା ବେହେରା, ସଦର ବିଡ଼ିଓ ନରେନ୍ଦ୍ର ଖମାରୀ, ତହସିଲଦାର ନିର୍ଲିପ୍ତା ମହାନ୍ତି ଏବଂ ଆଳମେଦାକୁ ବିକାଶ ପଥରେ ଆଗେଇ ନେଉଥିବା ଯୁବନେତା ଦିଲୀପ ଜେନା, ଯୁଧିଷ୍ଠିର ମଲ୍ଲିକ, କାହ୍ନୁଚରଣ ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ସାର୍ଥାର ସରପଞ୍ଚ ଧନୁର୍ଜୟ ପାତ୍ର, ଏକ୍ସ ସରପଞ୍ଚ ସଞ୍ଜୀବ କୁମାର ମଣ୍ଡଳ, ଯୁବନେତା ସଂଗ୍ରାମ ମଲ୍ଲିକ ଓ ବାଲେଶ୍ୱର ବସନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଝାଡ଼େଶ୍ୱର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ।
ପୂର୍ବରୁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷରେ ରାମରାଜ୍ୟ ପ୍ରତିଷ୍ଠା ହେବ। ତାଙ୍କର ସେଇ ରାମରାଜ୍ୟ ପ୍ରତିଷ୍ଠାର ସେ
ଚେୟାରପର୍ସନ ଆମ ପଞ୍ଚାୟତ ସମିତି।
କାମନା କରୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ। କାମନା କରୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ସହଯୋଗ କରିବେ।
ସୁଖ ଦୁଃଖର ସାଥୀ ସେ ଆଉ କେହି ନୁହନ୍ତି, ଆମ ବାଲେଶ୍ୱର ବିଧାୟକ।
ଆପଣମାନଙ୍କ ପାଖରେ ରହିଛି। ତେଣୁ ଏ ସଦର ବ୍ଲକ ବାଲେଶ୍ୱର ଜିଲ୍ଲାରେ ଏ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ଭାବେ ହବ ଆଶା କରୁଛି। ଆପଣମାନଙ୍କର ନିହାତି ସହଯୋଗର ଆବଶ୍ୟକତା ଅଛି। ତରୁଣ ସାର୍ ଯେ କଥା କହିଗଲେଣି, ଏଠି ସବୁ ଅଫିସ କରାଯିବ, କାରଣ ଏଠି ଯୋଉ ସରକାରୀ ଜମି ଅଛି ତା ପୂର୍ଣ୍ଣ ମାତ୍ରାରେ ଆମ ପାଇଁ ଆପଣମାନଙ୍କ ସେବାରେ ଲାଗିବ, ଆପଣମାନଙ୍କ କାର୍ଯ୍ୟ।
ସେ କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି? ଜାଣିଛନ୍ତି? ସେ କହିଲେ ଆମେ କଣ ପାଇଁ ଆସିଛୁ? ମା ମାନେ କହିଲେ ଆମେ କଣ ପାଇଁ ବସୁଛୁ ଏଠି? ମା ମାନେ ଟିକେ କହିଲେ ଆମେ କଣ ପାଇଁ ବସୁଛୁ ଏଠି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଆପଣମାନେ ସମ୍ମାନ ଜଣାଇଛନ୍ତି ଏବଂ ମମତା ଜେନାଙ୍କୁ ଆପଣଙ୍କର ସରପଞ୍ଚ ହିସାବରେ ବାଛିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍ଥାର ସରପଞ୍ଚ ଧନଞ୍ଜୟ ବାବୁ ଅଛନ୍ତି, ପିଏସ୍ ମେମ୍ବର ଧନଞ୍ଜୟ ବାବୁ ଅଛନ୍ତି, ତରଣୀ ସାର୍, ବାପି ଭାଇ ଯିଏକି ଏ ଅଞ୍ଚଳ ସୁଖ ଦୁଃଖ କଥା ବୁଝନ୍ତି, ଆପଣ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ତଥା ବାଲେଶ୍ୱର ଯେ କାଲି ପୂଜା, ସକାଳୁ ଭୋରରୁ ଆପଣମାନେ ଉଠିଲେଣି ପୂଜା କରିବା ପାଇଁ, କିନ୍ତୁ ଆପଣମାନଙ୍କ ମନରେ ଯୋଉ ସ୍ନେହ ଶ୍ରଦ୍ଧା ଅଛି ଏ ଅଞ୍ଚଳ ଉନ୍ନତି ପାଇଁ, ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଗକୁ ଯିବ, ଅଞ୍ଚଳ ଆଗକୁ ବଢିବ। ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି ସବୁ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚିବ। ସମସ୍ତେ ସମସ୍ତଙ୍କୁ ସହଯୋଗର ହାତ ବଢିବା, ଜାତି ଧର୍ମ ନିର୍ବିଶେଷରେ, ଦଳ ନିର୍ବିଶେଷରେ ଆମ ଅଞ୍ଚଳ ଉନ୍ନତି ପାଇଁ ସମସ୍ତେ ଏକଜୁଟ ହେଇକି କାମ କରିବା। ଚାଲନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା।
ନୂଆ କରି ତିଆରି ହେଇଥିଲା। ଏଇ ଗ୍ରାମ ପଞ୍ଚାୟତର ନିଜସ୍ୱ ଗ୍ରାମ ପଞ୍ଚାୟତ ଅଫିସ୍ ନଥିଲା। ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅନୁମୋଦନ।
ଷ୍ଟେଟ୍ ଫିନାନ୍ସ କମିଶନ ଏବଂ MGNREGSର କନଭର୍ଜେନ୍ସରେ ଏଠି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ଥିଲା ଚିଠି, ତା ବଳରେ ତହସିଲଦାରଙ୍କ ତରଫରୁ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା। ଆଉ ସେଇଟା ତାର ମଧ୍ୟ ମାନେ ଏଇ ଜାଗା ଉପରେ ଯେଉଁ ଥିଲା ସାଇଟ୍ ସିଲେକ୍ସନ୍ ଉପରେ, ଏହା ଜିଲ୍ଲାପାଳଙ୍କର ମଧ୍ୟ ଅନୁମୋଦନ ହେଲା ପରେ ଏଇ ଜାଗା ପରେ ଆମେ ଆଜି ତାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ ଡାଉନ୍ ହେଇଛି। ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଏଠି ଯେମିତି ଆମର ବିଲ୍ଡିଂ ସହିତ ଆନୁଷଙ୍ଗିକ କାର୍ଯ୍ୟାଳୟ ଯଥା like GPL building and market complex ସେମାନଙ୍କର ପାଇଁ ଏବଂ ହେଲ୍ଥ ସେକ୍ଟରର ଯେଉଁ PHC building ମଧ୍ୟ ତା ପାଖକୁ ପାଖ ଆମେ ମଧ୍ୟ କରିଲେ ଲୋକମାନଙ୍କର ବେସିକ୍ ସର୍ଭିସେସ୍ ସେମାନଙ୍କର ଯେମିତି ବହୁତ ହେଇପାରିବ।
ଜାରି ଅଛି। ଲୋକମାନଙ୍କ ପାଖରେ କିପରି ଭାବରେ ଉତ୍ତମ ସେବା ପହଞ୍ଚି ପାରିବ ଏବଂ ସେମାନଙ୍କୁ ଅଧିକ ଦୂରକୁ ନ ଯାଇ ତାଙ୍କ ବ୍ୟବସ୍ଥା ପାଇପାରିବେ, ସେ ତାକୁ ଆଖି ଆଗରେ ରଖି ଆଳୁମେଦା ପଞ୍ଚାୟତରେ ଆମେ ଆଜି ନୂତନ ପଞ୍ଚାୟତ ଗୃହ ପ୍ରତିଷ୍ଠା ତାର ଭୂମି ପୂଜା ଆଜି କଲୁ। ଆଶା ରଖୁଛୁ ଗୋଟେ ମଡେଲ ପଞ୍ଚାୟତ ଗୃହ ଏଠି ନିର୍ମାଣ ହେବ। ଆମେ ବିଗତ ଦିନ ବ୍ରହ୍ମପୁର ଯାଇଥିଲୁ, ଗଞ୍ଜାମ ଯାଇଥିଲୁ, ବୁଲିକି ଦେଖିଥିଲୁ କି ସୁନ୍ଦର ଭାବେ ମଡେଲ ପଞ୍ଚାୟତ ଗୃହ ହେଇଛି। ଏବଂ ଯେହେତୁ ନୂଆ କରି ବିଲ୍ଡିଂ ତିଆରି ହେଉଛି, ଆମ ସମସ୍ତଙ୍କ ଇଚ୍ଛା ଅଛି ଏବଂ ସେଇ ଦିଗରେ ମଧ୍ୟ ଆମେ କାମ କରୁଛୁ। ନୂତନ ଆପଣଙ୍କର ପଞ୍ଚାୟତ ଗୃହ, ମଡେଲ ପଞ୍ଚାୟତ ଗୃହ ନିର୍ମାଣ କରାଯିବ। ଆଗାମୀ ଦିନରେ ଜନସାଧାରଣ ପାଇଁ ଯେତେ ପ୍ରକାର ବ୍ୟବସ୍ଥା।